ଯେଉଁ କଷ୍ଟ ତୁମେ ନିଜେ ସହ୍ୟ କରିପାର ନାହିଁ, ସେଇ କଷ୍ଟ ତୁମେ ଅନ୍ୟ କାହାକୁ ଦିଅ ନାହିଁ। ବନ୍ଧୁଗଣ, ଆମ ଦୁନିଆରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଅତି ନିଷ୍ଠୁର। ସେମାନେ ଅତି ସହଜରେ ଲୋକମାନଙ୍କୁ କନ୍ଦେଇ ଦିଅନ୍ତି, ଅତି ସହଜରେ ସେମାନଙ୍କୁ କଟୁ କଥା କହି ତାଙ୍କ ଆଖିରେ ଲୁହ ଦିଅନ୍ତି। ତୁମ ପାଇଁ ସିନା ଏ ଲୁହର ମୂଲ୍ୟ କିଛି ନୁହେଁ, କିନ୍ତୁ ଭଗବାନଙ୍କ ପାଇଁ ଏ ଲୁହର ମୂଲ୍ୟ ବହୁତ କିଛି। ବନ୍ଧୁଗଣ, ଗୋଟେ ନିରୀହ ଆଖିରେ ଲୁହ ସବୁବେଳେ ଭଗବାନଙ୍କ ପାଖରେ ପହଞ୍ଚିଥାଏ। ଏ ଦୁନିଆରେ ମଣିଷ ଜୀବନ ବଞ୍ଚିବା ଏତେ ବି ସହଜ ନୁହେଁ ବନ୍ଧୁଗଣ। କଟୁ ବଚନ କାହାକୁ କୁହନ୍ତୁ ନାହିଁ, କାହିଁକି ନା ଏ ଶରୀର, ଏ ଜୀବନ ଭଗବାନଙ୍କର। ଯଦି କାହା ଓଠରେ ହସ ଟିକେ ଦେଇ ନ ପାରିବେ, ତାହେଲେ କାହା ଆଖିରେ ଲୁହ ଦିଅନ୍ତୁ ନାହିଁ। ବନ୍ଧୁଗଣ, ଜୀବନରେ କାହା ଆଖିର ଲୁହର କାରଣ ହୁଅନ୍ତୁ ନାହିଁ। ସମସ୍ତଙ୍କୁ ଖୁସିରେ ରଖିବା ଆମ ହାତରେ ନାହିଁ ବନ୍ଧୁଗଣ, କିନ୍ତୁ କାହାକୁ ଦୁଃଖୀ ନ କରିବା ଆମ ହାତରେ ଅଛି। ମଣିଷ ସବୁକିଛି ଭୁଲିପାରେ, କିନ୍ତୁ ଯେଉଁ ସମୟରେ ତାର ଆଖିରେ ଲୁହ ଆଉ ଆତ୍ମାକୁ ବାଧିଥାଏ, ସେ ମୁହୂର୍ତ୍ତକୁ ସେ କେବେ ବି ଭୁଲିପାରେ ନାହିଁ। ବନ୍ଧୁଗଣ, ଅନ୍ୟାୟରେ ଝରୁଥିବା ଲୁହ ମଣିଷ ସହିପାରେ, ହେଲେ ଦିନରାତି କରୁଥିବା ଭଗବାନ ନୁହନ୍ତି। ଆମେ ଯଦି କାହା ଓଠରେ ହସ ଟିକେ ଦେଇ ନପାରିବା, ତାହେଲେ କାହା ଆଖିରେ ଲୁହ ଦେବା ଆମର ଅଧିକାର ହିଁ ନାହିଁ। ବନ୍ଧୁଗଣ, ଜୀବନରେ କାହା ଆଖିରେ ଲୁହର କାରଣ ହୁଅନ୍ତୁନି, କାହିଁକିନା ସେ ଯେମିତି ଭଗବାନଙ୍କ ପାଖରେ ଆପଣଙ୍କ ନାଁ ନ ନେଇ କାନ୍ଦୁ। ଦୁନିଆରେ ଯେତେ ଆଘାତ ଅଛି, ତା ମଧ୍ୟରେ ସବୁଠାରୁ ଭୟଙ୍କର ଆଘାତ ହେଉଛି କଥାର ଆଘାତ। ବନ୍ଧୁଗଣ, ଏହି ଆଘାତ ଦେଖାଯାଏ ନାହିଁ ବୋଲି ଅନ୍ୟ କେହି ଜାଣିପାରନ୍ତି ନାହିଁ କି ଲୋକଟି କେତେ ଆହତ ହେଉଛି। ଏହି ଆଘାତରେ ଲୋକଟି ଭିତରେ ଭିତରେ କ୍ଷତ ବିକ୍ଷତ ହୋଇଥାଏ। ସେଥିପାଇଁ କେବେ କାହାକୁ କଟୁବାକ୍ୟ କୁହନ୍ତୁ ନାହିଁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପାଖରେ ଥିବା ଘଣ୍ଟି ବେଲ ଆଇକନ୍କୁ ଦବାଇ ଅଲ୍ ଉପରେ ନିଶ୍ଚିନ୍ତ କ୍ଲିକ୍ କରନ୍ତୁ, ଯାହାଫଳରେ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। Thanks for.